ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ସଡ଼କ ଦୁର୍ଘଟଣାରେ ଜୁନିୟର ଏନ୍ଟିଆରଙ୍କ ବାପା ନନ୍ଦମୁରୀ ହରିକ୍ରିଷ୍ଣାଙ୍କ ମୃତ୍ୟୁ।
ଦକ୍ଷିଣ ଭାରତୀୟ ଫିଲ୍ମର ସୁପରଷ୍ଟାର ଜୁନିୟର ଏନ୍ଟିଆରଙ୍କ ବାପା ନନ୍ଦମୁରୀ ହରିକ୍ରିଷ୍ଣା ବୁଧବାର ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ନନ୍ଦମୁରୀ ଜଣେ ଅଭିନେତା ସହ ଟିଡିପିର ନେତା ମଧ୍ୟ ଥିଲେ। ନନ୍ଦମୁରୀ ନେଲ୍ଲୋରରୁ ହାଇଦ୍ରାବାଦ ଫେରୁଥିବା ବେଳେ ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରକାଶ ଯେ ନନ୍ଦମୁରୀ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦମୁରୀ ତାରକା ରାମାରାଓଙ୍କ ଚତୁର୍ଥ ସନ୍ତାନ ଥିଲେ। ସେ ତେଲୁଗୁ ସିନେମା ଜଗତରେ ଜଣେ ଶିଶୁ କଳାକାର ଭାବେ କାମ ଆରମ୍ଭ କରିଥିଲେ।
ମହାନଦୀରେ ଆସୁଛି ବନ୍ୟା, ହୀରାକୁଦ ଡ୍ୟାମର ଖୋଲିଲା 25ଟି ଗେଟ୍।
ମହାନଦୀ ଅବବାହିକାରେ ପୁଣି ଦେଖାଦେଇଛି ବନ୍ୟା ଆଶଙ୍କା। ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ପ୍ରବଳ ବନ୍ୟା ଜଳ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ହୀରାକୁଦ ଡ୍ୟାମ୍ ପୂରି ଉଠିବ। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ମଙ୍ଗଳବାର ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାରର 25ଟି ଗେଟ୍ ଖୋଲିଛନ୍ତି। ଏଥିଯୋଗୁଁ ମହାନଦୀରେ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ଗଣମାଧ୍ୟମକୁ ସୂଚନା ଦେଇ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି ଯେ ଛତିଶଗଡ଼ର ଗତ 3 ଦିନ ଧରି ପ୍ରବଳ ବର୍ଷା ହେଉଛି। ରବିଶଙ୍କର ଡ୍ୟାମ୍ରୁ ଛତିଶଗଡ଼ ସରକାର ପ୍ରତି ସେକେଣ୍ଡରେ 1.40 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରୁଥିବା ବେଳେ ଅନ୍ୟ ଦୁଇଟି ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 60,000 କ୍ୟୁସେକ୍ ଜଳ ଛାଡ଼ୁଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ପାଣି ହୀରାକୁଦ ଡ୍ୟାମ୍ରେ ପ୍ରବେଶ କରିବ। 25ଟି ଗେଟ୍ ଖୋଲାଯାଇଥିବାରୁ ବୁଧବାର ସକାଳ ସୁଦ୍ଧା ମହାନଦୀର ମୁଣ୍ଡୁଳିଠାରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆସନ୍ତା 30 ତାରିଖ ସୁଦ୍ଧା ସେଠାରେ 8ରୁ 8.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମହାନଦୀ ଅବବାହିକାରେ ଥିବା ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ ଆଦି 11 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ଆରଡିସି, ଆଇଜି, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନକୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସମୁଦ୍ର ଅଶାନ୍ତ, ବିଗୁଡୁଛି ସ୍ୱର୍ଗଦ୍ୱାର ବେଳାଭୂମିର ସ୍ଥିତି।
ସମୁଦ୍ର ଜୁଆରିଆ ରହିବା ସହିତ ସୁଉଚ୍ଚ ଜୁଆର ଆସୁଛି। ଜୁଆର ଆସି ବେଳାଭୂମିରେ ମାଡ଼ ହେବା ସହ ବେଳାଭୂମି ଅବକ୍ଷୟ ଜାରି ରହିଥିବା ବେଳେ ମଙ୍ଗଳବାର ସ୍ଥିତି ଗମ୍ଭୀର ରହିଥିଲା। ଉଚ୍ଚ ଜୁଆର ଆସି ବେଳାଭୂମିର ପ୍ରାୟ 50 ଫୁଟ ଖାଇଗଲାଣି। ବେଳାଭୂମିର ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାକୁ ଅନୁଧ୍ୟାନ କରିବା ଲାଗି ରାଜ୍ୟ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀ ବୁଧବାର ଆସିବେ ବୋଲି ଜଣାପଡ଼ିଛି। ପୁନେସ୍ଥିତ ସେଣ୍ଟ୍ରାଲ ୱାଟର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପର ବିଶେଷଜ୍ଞ ଅନୁଧ୍ୟାନ ଲାଗି ଆସିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହି ଟିମ୍ କେବେ ଅନୁଧ୍ୟାନ ଲାଗି ଆସିବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ବିଶେଷଜ୍ଞଙ୍କ ପରାମର୍ଶକୁ ଭିତ୍ତି କରି ପଦକ୍ଷେପ ନିଆଯିବ ବୋଲି ଜଳସେଚନ ବିଭାଗର ଜଣେ ଅଧିକାରୀ କହିଛନ୍ତି। 2006 ଏବଂ 2016 ଅଗଷ୍ଟ ପରେ ଏବେ ପୁଣି ସ୍ୱର୍ଗଦ୍ୱାର ସମ୍ମୁଖରେ ବେଳାଭୂମି ଅବକ୍ଷୟ ଜାରି ରହିଛି। ସ୍ୱର୍ଗଦ୍ୱାର ସମ୍ମୁଖ ମହୋଦଧି ଆଳତୀ ସ୍ଥଳର ମଞ୍ଚକୁ ମଧ୍ୟ ସମୁଦ୍ର ଭସାଇ ନେଇଛି। ସମୁଦ୍ର ଆଗକୁ ଆଗକୁ ମାଡ଼ି ଆସୁଛି। ସମୁଦ୍ର ଅଶାନ୍ତ ସାଙ୍ଗକୁ ସୁଉଚ୍ଚ ଜୁଆର ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରୁଛନ୍ତି। ସମୁଦ୍ରର ଏଭଳି ସ୍ଥିତି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ହାତ ବାନ୍ଧି ବସିଛି। ସମୁଦ୍ର ଖାଉଥିବା ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଶହ ଶହ ଉଠା ଦୋକାନ ପଡ଼ିଛି। ସେଗୁଡ଼ିକୁ ଉଠାଇବା ଲାଗି କୌଣସି ପଦକ୍ଷେପ ନିଆଯାଉନାହିଁ। ଚୈତନ୍ୟ ଛକଠାରୁ ସ୍ୱର୍ଗଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ଅଞ୍ଚଳରେ ବେଳାଭୂମି ଅବକ୍ଷୟ ହେଉଛି। ବେଳାଭୂମି ଅବକ୍ଷୟକୁ ନେଇ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି ଯେ ପୂର୍ବରୁ ଏଭଳି ଘଟଣା ଘଟିଛି। ବିଶେଷଜ୍ଞମାନେ ମଧ୍ୟ ଅନୁଧ୍ୟାନ କରିଛନ୍ତି, କିନ୍ତୁ ଏହା ପ୍ରାକୃତିକ ପ୍ରକ୍ରିୟା ବୋଲି ସେମାନେ କହୁଛନ୍ତି ବୋଲି ମନ୍ତ୍ରୀ କହିଥିଲେ।
ରାଜ୍ୟରେ ସମ୍ପୂର୍ଣ୍ଣ ମ୍ୟାଲେରିଆ ନିରାକରଣ ପାଇଁ ସରକାରଙ୍କ ସହ ହାତ ମିଳାଇଲେ ଦୁଇ ସଂସ୍ଥା।
ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ମ୍ୟାଲେରିଆ ନିରାକରଣ ପାଇଁ ରାଜ୍ୟ ସରକାର ଦୁଇ ସଂସ୍ଥା ସହିତ ହାତ ମିଳାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆମେରିକୀୟ ସଂସ୍ଥା ମ୍ୟାଲେରିଆ ନୋ ମୋର୍ ଓ ମ୍ୟାଲେରିଆ ନିରାକରଣ ଟ୍ରଷ୍ଟ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମ୍ୟାଲେରିଆ ନୋ ମୋର୍ ଓ ମ୍ୟାଲେରିଆ ନିରାକରଣ ଟ୍ରଷ୍ଟ ରାଜ୍ୟରେ ସମ୍ପୂର୍ଣ୍ଣ ମ୍ୟାଲେରିଆ ନିରାକରଣ ଦିଗରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତିରେ ସାହାଯ୍ୟ କରିବେ। ଏହା ସହ ଜନସଚେତନତା ପାଇଁ କାର୍ଯ୍ୟାବଳୀ ପ୍ରସ୍ତୁତି, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ସହିତ ସମନ୍ୱୟ ରକ୍ଷା କରିବେ ବୋଲି କୁହାଯାଇଛି। ଏହି ଅବସରରେ ଶ୍ରୀ ଜେନା କହିଲେ ଯେ ରାଜ୍ୟରେ ମ୍ୟାଲେରିଆ ନିରାକରଣ ଦିଗରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ଦମନ ଯୋଜନାର କାର୍ଯ୍ୟକାରୀ ଫଳରେ ରାଜ୍ୟର ମ୍ୟାଲେରିଆ ପ୍ରକୋପ 84% ହ୍ରାସ ପାଇଛି। ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏଭଳି ସଫଳତା କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛି। ଏହି ଦୁଇ ଟ୍ରଷ୍ଟର ସହଯୋଗରେ ରାଜ୍ୟରୁ ସହଜରେ ମ୍ୟାଲେରିଆ ନିରାକରଣ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି।
ଏବେ ରେଳଗାଡ଼ିରେ ଦେଖିବାକୁ ପାଇବେ ଭାରତର ସଂସ୍କୃତି। ଅବହେଳିତ କଳାକାରମାନେ ପାଇବେ ରୋଜଗାର।
ଦେଶର ପ୍ରାୟ ଟ୍ରେନ୍ର ରଙ୍ଗ ନୀଳ ଓ ଲାଲ କାଁ ଭାଁ ଅନ୍ୟ ଟ୍ରେନ୍ରେ ରଙ୍ଗାୟିତ ହୋଇଥିବା ଦେଖିବାକୁ ମିଳେ। କିନ୍ତୁ ଗତ ଶୁକ୍ରବାର ଦିନ ଦିଲ୍ଲୀ ରେଳ ଷ୍ଟେସନରେ ପହଞ୍ଚିଥିବା ଏକ ଟ୍ରେନ୍ ପ୍ଲାଟଫର୍ମରେ ଥିବା ଯାତ୍ରୀଙ୍କ ଧ୍ୟାନ ଆକର୍ଷଣ କରିଥିଲା। ଟ୍ରେନ୍ଟି ନୀଳ ନଥିଲା କି ନାଲି ନଥିଲା କିମ୍ବା କୌଣସି ଅଭିଯାନର ବାର୍ତ୍ତା ବହନ କରୁନଥିଲା, ଥିଲା ସମ୍ପୂର୍ଣ୍ଣ ନିଆରା। ଏହି ଟ୍ରେନ୍ଟି ଥିଲା ବିହାର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍। ପୁରା ଟ୍ରେନ୍ରେ ଥିଲା ପାରମ୍ପରିକ ମିଥିଳା କଳାକୃତି। ଏହାକୁ ମଧୁବନୀ କଳା କୁହାଯାଇଥାଏ। ଦେଖିବା ପାଇଁ ଅତ୍ୟନ୍ତ ମନଲୋଭା। ଏହି କଳା ଏବେ ବୈଶାଳୀ ଏକ୍ସପ୍ରେସରେ ମଧ୍ୟ ଦେଖିବାକୁ ମିଳୁଛି। ବିହାରର ମିଥିଳା ଅଞ୍ଚଳରେ ଏହି କଳା ବେଶ ଲୋକପ୍ରିୟ। ପ୍ରାକୃତିକ ରଙ୍ଗରେ ଏହା ତିଆରି ହୋଇଥାଏ। ଆଙ୍ଗୁଳି, ଦିଆସିଲି ଖୋଳ ଏବଂ ବ୍ରଶ ଦ୍ୱାରା ଏହାର କଳା ଅଙ୍କାଯାଇଥାଏ। ପାରମ୍ପରିକ କଳାକୃତିକୁ ଟ୍ରେନ୍ରେ ଚିତ୍ରାୟିତ କରାଇବାର ଇଏ ହେଉଛି ପ୍ରଥମ ପଦକ୍ଷେପ। ମିଥିଳାର କଳାରେ ଟ୍ରେନ୍କୁ ରଙ୍ଗାୟିତ ସ୍ଥାନୀୟ କଳାକାରଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। 30 ଜଣ ମହିଳା କଳାକାରଙ୍କ ଏହି ଦଳ କୋଚ୍ଟିକୁ 4 ଦିନ ଭିତରେ ଚିତ୍ରାୟିତ କରିପାରିଥିଲେ। ଟ୍ରେନ୍ରେ 9ଟି କୋଚ୍ରେ ଏଭଳି ଚିତ୍ର 20 ଜୁଲାଇରେ ଆରମ୍ଭ ହୋଇଥିଲା। ମଧୁବନ ଷ୍ଟେସନ ଏହି କାରଣରୁ ସୁନ୍ଦର ଷ୍ଟେସନ ଭିତରେ ଦ୍ୱିତୀୟ ପୁରସ୍କାର ପାଇଛି। ପାଟନା ଷ୍ଟେସନର କାନ୍ଥରେ ମଧ୍ୟ ମଧୁବନୀ ଚିତ୍ର ଅଙ୍କାଯାଇଛି। ଅନ୍ୟ ଟ୍ରେନ୍ ଓ କୋଚ୍ ଗୁଡ଼ିକରେ ଏଭଳି ପାରମ୍ପରିକ କଳା ସ୍ଥାନ ପାଇବ ବୋଲି ଯୋଜନା କରାଯାଉଛି। ଏହା କଳାର ସମ୍ମାନ ବୃଦ୍ଧି କରାଇବା ସାଙ୍ଗକୁ ଚିତ୍ରକରଙ୍କ ଜୀବିକାରେ ସହାୟତା କରିବ।
ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ପାଞ୍ଚଟି ପରିସ୍ଥିତିରେ ଆପଣ କରିପାରିବେ ତତ୍କାଳୀନ ଟିକେଟ୍ ଫେରସ୍ତ, ମିଳିବ ପୁରା ରାଶି।
ଆଇଆର୍ସିଟିସି କନଫର୍ମ କରିଥିବା ତତ୍କାଳ ଟିକଟକୁ ଫେରସ୍ତ କଲେ ପୂର୍ବରୁ ଫେରସ୍ତ ରାଶି ମିଳୁନଥିଲା। ଏବେ କେତେକ ସର୍ତ୍ତରେ ଟିକଟ ଫେରସ୍ତ କରି କିଣାଯାଇଥିବା ଟିକେଟ୍ ମୂଲ୍ୟ ପାଇହେବ ବୋଲି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ତତ୍କାଳ ଟିକେଟ୍ ବୁକିଂର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଅଚାନକ ଯାତ୍ରା କରିବାକୁ ପଡ଼ୁଛି ଏବଂ ଏଥିପାଇଁ ତରବରରେ ଟିକେଟ୍ କିଣିଛନ୍ତି। ଆଇଆର୍ସିଟିସି ଅନୁଯାୟୀ ଫାଷ୍ଟ ଏସି ବ୍ୟତୀତ ରେଲୱେର ପ୍ରଥମ ଶ୍ରେଣୀ ପାଇଁ ତତ୍କାଳ ଟିକେଟ୍ ବୁକ୍ ପାଇଁ ଅନୁମତି ରହିଛି। ଏସି ଶ୍ରେଣୀ ପାଇଁ ସକାଳ 10ରୁ ୱିଣ୍ଡୋ ଖୋଲେ ଏବଂ ନନ୍ ଏସି ପାଇଁ ସକାଳ 11ଟାରେ ଖୋଲିଥାଏ। ଯଦି ଉଦ୍ଦିଷ୍ଟ ଟ୍ରେନ୍ଟି 3 ଘଣ୍ଟାରୁ ଉର୍ଦ୍ଧ୍ୱର ବିଳମ୍ବରେ ଷ୍ଟେସନରେ ଆସି ପହଞ୍ଚିଥାଏ, ତେବେ ଯାତ୍ରା ନକରି ଟିକେଟ୍ ଫେରାଇ ଦେଲେ ରିଫଣ୍ଡ ମିଳିପାରିବ। ଯଦି ଆପଣ ଚଢ଼ୁଥିବା ଏବଂ ପହଞ୍ଚିବାକୁ ଥିବା ଷ୍ଟେସନ ଦେଇ ଟ୍ରେନ୍ଟି ନଯିବା ପାଇଁ ଘୋଷଣା ହୁଏ, ଅଲଗା ରୁଟ୍ରେ ଆଗକୁ ଯାଏ, ତେବେ ଆପଣ ତତ୍କାଳ ଟିକେଟ୍ ଫେରାଇ ଅର୍ଥ ନେଇପାରିବେ। ଟ୍ରେନ୍ରେ ତତ୍କାଳ ଟିକେଟଧାରୀଙ୍କ ପାଇଁ ଅଲଗା କୋଚ୍ କୌଣସି କାରଣରୁ ଲାଗି ନ ପାରିଲେ କିମ୍ବା ଆପଣଙ୍କ ଟିକେଟ୍ ଲୋଅର କ୍ଲାସ୍କୁ ଦିଆଗଲେ ଟିକେଟ୍ ଫେରାଇ ରିଫଣ୍ଡ ପାଇପାରିବେ।
ଏବେ ବିଜେଡିର 60 ବିଧାୟକଙ୍କ କଟିବ ଟିକେଟ୍ ଆଶଙ୍କା, ଦଳ ଖୋଜୁଛି ନୂଆ ମୁହଁ।
ବିଜେଡିରେ 60 ବିଧାୟକଙ୍କ କଟିବ ଟିକେଟ୍। ଏହି 60 ଜଣଙ୍କ ସ୍ଥାନରେ ନୂଆ ମୁହଁ ନେଇ ଦଳ ନିର୍ବାଚନ ଲଢ଼ିବ। ଏଥିପାଇଁ ବିଜେଡି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏବେ ଦଳର ମୁଖିଆ ଏଥିପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। 2019 ଯୁବବର୍ଗଙ୍କୁ ନେଇ ନବୀନ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବେ। ଚାରିଥର ରାଜ୍ୟ ଶାସନର ମଙ୍ଗ ଧରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦଳରେ ରହିଥିବା ବହୁ ବିଧାୟକମାନଙ୍କ ବିରୋଧରେ ଦୁର୍ନୀତି, ଗ୍ୟାଙ୍ଗଷ୍ଟାର ଲିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅଭିଯୋଗ ଆସିବା ପରେ ଜନତା ଦରବାରରେ ନବୀନଙ୍କ ଛବି ମଳିନ ପଡ଼ିଯାଇଛି। ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ଏବେ ନବୀନ ନିବାସରେ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରୟାସ। ଦଳରେ ଅଧିକରୁ ଅଧିକ ଯୁବନେତାଙ୍କୁ ନେଇ ତାଙ୍କ ଦଳର ସାଂଗଠନିକ କ୍ଷେତ୍ରରେ ଗୁରୁ ଦାୟିତ୍ୱ ଦେବା ପାଇଁ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଶେଷ କରି ସାମାଜିକ ସଂଗଠନର ନେତା, ସାମ୍ବାଦିକ, ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ଦଳ ସହ ଅଧିକରୁ ଅଧିକ ଯୋଡ଼ିବା ନିଷ୍ପତ୍ତି ହୋଇଥିବା ଦଳର ଜଣେ ବରିଷ୍ଠ ନେତା ପ୍ରକାଶ କରିଛନ୍ତି। ସେପଟେ ନିଜ ଦଳରେ ଅଧିକାଂଶ ନେତାଙ୍କ ଛବି ଖରାପ ହୋଇଥିବା ହେତୁ ଏବେ ବାହାର ଦଳରୁ ନେତା ଆମଦାନୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 60 ଜଣ ବିଧାୟକଙ୍କ ଟିକେଟ୍ କଟିବା ଖବର ପ୍ରକାଶ ପରେ ଏବେ ବିଜେଡିରେ ନେତାମାନଙ୍କ ମଧ୍ୟରେ ଛନକା ଖେଳାଇ ଯାଇଛି। ସେପଟେ ନୂଆ ନେତାଙ୍କ ସହ ନବୀନ ନିବାସ ଓ ତୃତୀୟ ମହଲାରେ ଏବେ ଏକ ପ୍ରକାର ସାକ୍ଷାତକାର ଚାଲିଛି। ବିଜେଡିରେ ଏବେ 118 ଜଣ ବିଧାୟକ ରହିଥିବା ବେଳେ ଆଗାମୀ ନିର୍ବାଚନରେ ଦଳ ସେଥିରେ 60 ଜଣ ନୂଆ ମୁହଁକୁ ନେବାକୁ ଚେଷ୍ଟା ଆରମ୍ଭ କରିଛି, ଯାହାକୁ ନେଇ ଏବେ ଦଳର ନେତାଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଛି।
ସଙ୍କଟରେ ୱାଲମାର୍ଟ ଫ୍ଲିପକାର୍ଟ ଡିଲ୍, ବାତିଲ କରିବାକୁ ସିଏଆଇଟିର ଉଦ୍ୟମ।
ବ୍ୟବସାୟ ସଂଗଠନ Federation of All India Traders Walmart Flipkart ବ୍ୟବସାୟ ଉପରେ ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ ବିରୋଧରେ ଏନ୍ସିଏଲ୍ଏଟି ବିରୋଧରେ ଅପିଲ କରିଛି। ସିଏଆଇଟି ନିଜର ଅପିଲରେ କହିଛି, ଏହି ଆଦେଶକୁ ବାତିଲ କରିଦିଆଯାଉ, କାରଣ ତାକୁ ନିଜର ଶୁଣାଣି ସମୟରେ ଉପସ୍ଥିତ ରହିବାକୁ ସୁଯୋଗ ଦିଆଯାଇ ନାହିଁ। ସିସିଆଇ ଅଗଷ୍ଟ 8ରେ ଆମେରିକୀୟ କମ୍ପାନୀ ୱାଲମାର୍ଟକୁ ଭାରତୀୟ ଇ କମର୍ସ କମ୍ପାନୀ ଅଧିଗ୍ରହଣକୁ ମଞ୍ଜୁରୀ ଦେଇଥିଲା। ନିଜର ଅପିଲରେ ସିଏଆଇଟି କହିଛି, ବ୍ୟବସାୟ ବିରୋଧରେ ଆୟୋଗରେ ଅଭିଯୋଗର ଏକ ବିସ୍ତୃତ ପ୍ରମାଣପତ୍ର ଦାଖଲ କରାଯାଇଥିଲା। ଏଥିରେ ସ୍ପଷ୍ଟ କରାଯାଇଥିଲା ଯେ କମ୍ ମୂଲ୍ୟରେ ଇ କମର୍ସ ପୋର୍ଟାଲ ଫ୍ଲିପକାର୍ଟ ଦ୍ୱାରା ଜିନିଷ ବିକ୍ରି କରାଯାଉଛି। ଏହାଦ୍ୱାରା ଛୋଟ ବ୍ୟବସାୟୀମାନେ ପ୍ରଭାବିତ ହେବେ ଓ ୱାଲମାର୍ଟ ଫ୍ଲିପକାର୍ଟକୁ ସେମାନେ ମୁକାବିଲା କରିପାରିବେ ନାହିଁ।
ପୁଣି ନନ୍ଦନକାନନରେ 8 ବର୍ଷ ଆଫ୍ରିକୀୟ ସିଂହର ମୃତ୍ୟୁ, ସିଂହ ସଂଖ୍ୟା 12କୁ ହ୍ରାସ।
ନନ୍ଦନକାନନରେ ଆଜି ଏକ ଆଫ୍ରିକୀୟ ସିଂହର ମୃତ୍ୟୁ ଘଟିଛି। ନନ୍ଦନକାନନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଏହି ସିଂହଟିର ବୟସ ମାତ୍ର 8 ବର୍ଷ। ସିଂହଟି ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲା ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଗୋଟିଏ ମାସ ମଧ୍ୟରେ ଦୁଇଟି ସିଂହର ମୃତ୍ୟୁ ଘଟଣା ନନ୍ଦନକାନନ କର୍ତ୍ତୃପକ୍ଷକୁ ଚିନ୍ତାରେ ପକାଇଛି। ବର୍ତ୍ତମାନ ନନ୍ଦନକାନନରେ ଆଉ 12ଟି ସିଂହ ରହିଛନ୍ତି। ସୂଚନାଯୋଗ୍ୟ ଯେ ସିଂହମାନେ ସାଧାରଣତଃ 18ରୁ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। 6ରୁ 7 ବର୍ଷ ବୟସରେ ଏହି ସିଂହମାନେ ପ୍ରଜନନକ୍ଷମ ହୋଇଥାନ୍ତି। ତେଣୁ ନନ୍ଦନକାନନର ସିଂହ ସଫାରିରେ ସିଂହ ବୟସ ବୃଦ୍ଧି କରିବା ଲକ୍ଷ୍ୟ ନେଇ 2015 ମସିହାରେ ଚାରୋଟି ସିଂହ ଇସ୍ରାଏଲରୁ ଅଣାଯାଇଥିଲା। ତେବେ ଗତ ଚଳିତ ମାସ 10 ତାରିଖ ଦିନ ହଠାତ୍ ସଂକ୍ରମଣ ହେବାରୁ ଇସ୍ରାଏଲର ତେଲାଭିଭରୁ ଆସିଥିବା ଗୋଟିଏ 8 ବର୍ଷର ସିଂହର ମୃତ୍ୟୁ ଘଟିଥିଲା। ଆଜି ପୁଣି ସେ ଇସ୍ରାଏଲ ତେଲାଭିଭରୁ ଆସିଥିବା ଆଉ ଏକ 8 ବର୍ଷର ସିଂହର ମୃତ୍ୟୁ ଘଟିଛି। ଯୁବା ବୟସରେ ଏହି ଦୁଇ ସିଂହର ମୃତ୍ୟୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ତେବେ ସିଂହଟିର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।